କରୋନା ସମୟରେ ଏବଂ ମହଙ୍ଗାଇ ସମୟରେ ଆପଣ ଦେଖିବେ, ଗ୍ୟାସ୍ ଦର ଯେଉଁଭଳି ଭାବରେ ବଢ଼ିଛି, ଗୃହିଣୀମାନଙ୍କୁ ବାଧିଛି। ଆଜି ଚୁଲି ଭଲ କରି ଜଳି ପାରୁନାହିଁ ଏବଂ ଗତକାଲି ସରକାର 50 ଟଙ୍କା ରେଟ୍ ବଢ଼େଇ ଦେଇଛନ୍ତି ଗୋଟେ ଗ୍ୟାସ୍ ସିଲିଣ୍ଡର ପିଛା। ଏବଂ ସବୁଦିନ ଆପଣ ଦେଖିବେ, ପେଟ୍ରୋଲ ଡିଜେଲ ଯାହା ଇଚ୍ଛା ଲାଗୁଛି ବିଜେପି ସରକାରର, ଡିଜେଲ ହଉ, ପେଟ୍ରୋଲ ହଉ, ଗ୍ୟାସ୍ ହଉ, ସମସ୍ତଙ୍କର ରେଟ୍ ଦିନ ପ୍ରତିଦିନ ସେମାନେ ବଢ଼େଇ ଚାଲିଛନ୍ତି ଏବଂ ସରକାରଙ୍କ ଲଗାମ ଲାଗୁନାହିଁ। ଏବଂ ସରକାର ମଧ୍ୟ ଲୋକମାନଙ୍କର ଭୋଟରୁ ଆଉ ଡରିବାର କଥା ବୋଲି ଭାବୁନାହିଁ। ଖାଲି ବିଜେପି ସରକାର କମ୍ୟୁନାଲ କଥା କହି, ହିନ୍ଦୁସ୍ତାନ ପାକିସ୍ତାନ କଥା କହି ଜନସାଧାରଣଙ୍କୁ ଭୋଟ ନେଇ ଠକି ଚାଲିଛି। ଜମା ନୁହଁ, ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ, ଗୋଟେ ହେଉଛି ବିଜେଡି, ଗୋଟେ ହେଉଛି ବିଜେପି। ଏବଂ ସେମାନେ ଏକ୍ସାଇଜ୍ ଡ୍ୟୁଟି ତାଙ୍କୁ ବେଶୀ ମିଳୁଛି ଏବଂ ଓଡ଼ିଶା ସରକାରକୁ ବା ବିଜେଡ଼ିକୁ ବେଶୀ ଭାଟ ମିଳୁଛି। ଏହି ପ୍ରକାର ଦୁଇ ସରକାର ଲୋକମାନଙ୍କର ଶୋଷଣ କରୁଛନ୍ତି। ନିଶ୍ଚିତ ଭାବରେ ପ୍ରତିବାଦ କରିବୁ, ନିଶ୍ଚିତ ଭାବରେ ଏହାର ପ୍ରତିବାଦ ହେବ, ଜନସାଧାରଣ କରିବେ, ମା ଭଉଣୀମାନେ, ଗୃହିଣୀମାନେ ସମସ୍ତେ ପ୍ରତିବାଦ କରିବେ।